ମତେ କେବଳ ଗୋଟିଏ କଥା ଭାବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ମା, ନିଖିଲଙ୍କର କଥା। ନିଖିଲ ଥରୁଟିଏ ପାଇଁ ବି ଆସିଲେନି ମା। ବାବା ଏଇଭଳି ଅସୁସ୍ଥ, ଆପଣଙ୍କର ଏମିତି ଅବସ୍ଥା, ତାଙ୍କର ଥରୁଟିଏ ବି ଇଚ୍ଛା ହେଲା ନାହିଁ ଆପଣଙ୍କୁ ଆସି ଦେଖା କରିବାକୁ। ଏତେ ଇଗୋ ନିଖିଲଙ୍କର। ବାବାଙ୍କର ଏମିତି ଅବସ୍ଥା, ଏତେ ବଡ଼ ଖବରଟା ନିଖିଲ ପାଇନାହାନ୍ତି। ଏଟା ହେଇପାରିବ ମା କୁହନ୍ତୁ? ମୁଁ ତ ସିଓର କେହି ନା କେହି ନିଖିଲଙ୍କ କାନରେ ଖବରଟା ପହଞ୍ଚେଇ ଦେଇଥିବେ। ତାପରେ ବି ନିଖିଲ ନିଜର ଇଗୋଟା ନେଇକି ବସି ରହିବେ?
ମୋ ଜୀବନର ସବୁଠୁ ବଡ଼ ଆଧାର ହଉଛ ତମେ ମା। କିନ୍ତୁ ମା, ଶ୍ୟାମାଙ୍କୁ ଏ ଘରୁ ବାହାର କରିଦେଲେ ମୋର ବି ତ ଏ ଘରେ ରହିବାର କୌଣସି ଅଧିକାର ନାହିଁ।
ଆପଣ ତ ସବୁଠାରୁ ଅଧିକ ନିଜ ଲୋକ ମା, ସେ କଣ ଥରୁଟିଏ ପାଇଁ ବି ଆସିବେନି? ଚୁପ୍ ହେଇ ରହିବେ?
ମା ଯେମିତି ନିଜ ସିଦ୍ଧାନ୍ତ ଜଣେଇଲେ, ଠିକ୍ ସେହିଭଳି ଭାବେ ମୁଁ ମୋ ସିଦ୍ଧାନ୍ତ ଜଣେଇଲି। ଶ୍ୟାମାଙ୍କ ସହିତ ମୁଁ ଏ ଘରୁ ବାହାରି ଯିବା ଉଚିତ।
ରହୁ, ଚୁପ୍ ହେଇ ରହୁନା, ଆସିବା ଦରକାର ନାହିଁ ଆମ ପାଖକୁ। କିଛି କହନା ମଝିଆ ବୋହୂ ତାକୁ, କିଛି ବି ଜଣାନା। ଯେତେ ଦିନ ପର୍ଯ୍ୟନ୍ତ ସେ ଝିଅଟା ତା ଜୀବନରୁ ନ ଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଆମ କାହାର ମୁହଁ ତାର ଦେଖିବା ଦରକାର ନାହିଁ।
ଆସିବା ଦରକାର ନାହିଁ କଣ ମା? ମୁଁ ତ ନିଜେ ତାଙ୍କୁ ଏଠି ଆସିବାକୁ ଦେବିନି।
ଆରେ uncle, please come in, come in, come in.
କ'ଣ ହେଇଛି କୁହ ତ ନିଖିଲ? ମାନେ ମୁଁ ଖବରଟା ଶୁଣିଥିଲି। ବସ, ତମେ ବସ, ଆସ। କିନ୍ତୁ ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଥିଲି, ବୁଝିଲ? ତମମାନେ ଘର ଛାଡ଼ି ଚାଲି ଆସିଛ। ଦେଖ, ସଂସାର କରିଥିଲେ ନା କେବେ କେବେ ଘରେ ଝଗଡ଼ା ହୁଏ, ତା ବୋଲି କ'ଣ ଘର ଛାଡ଼ି ଚାଲି ଆସିବ? ମୁଁ ଗୋଟେ କଥା କହିବି, ମୁଁ ଟିକେ ବସନ୍ତ ଭାଇଙ୍କ ସହିତ କଥା ହେଇ ଦେଖୁଛି।
ନା ନା ଅଙ୍କଲ, ସେସବୁର କିଛି ଦରକାର ନାହିଁ। ଏଇସବୁ ଝଗଡ଼ା ଝାମେଲା ଆମେ ନିଜ ଭିତରେ ହିଁ ସଲ୍ଭ କରିନେବୁ। ଆପଣ ବସନ୍ତୁ ନା, ବସନ୍ତୁ ବସନ୍ତୁ।
ହଁ, ବସ।
ଯୋଉ କାରଣ ପାଇଁ ମୁଁ ଆପଣଙ୍କୁ ଏଠିକି ଡାକିଛି, ଆପଣ ତ ଜାଣିଛନ୍ତି ଯେ କୃଷ୍ଣ ସଙ୍ଗିନୀ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି।
ହଁ କୁହ। ହଁ, ମାନେ ତମମାନେ ତ ସେଇଭଳିଆ ପ୍ଲାନ୍ କରିଥିଲ।
ଅଙ୍କଲ, କାର୍ଯ୍ୟକ୍ରମ କିନ୍ତୁ ହଉଛି, ଆଉ ତେଣୁ ମୁଁ ଆପଣଙ୍କୁ ଏଠିକି ଡାକିଛି।
ପ୍ରୋଗ୍ରାମଟା ଯେତେବେଳେ ହେଉଛି ସେତେବେଳେ ନିଶ୍ଚୟ ବହୁତ କାମ ଥିବ। ତେବେ କୁହ ନା, ମତେ କ'ଣ କରିବାକୁ ହବ କୁହ।
ଆକ୍ଚୁଆଲି ଅଙ୍କଲ, ମୁଁ ପ୍ରଥମେ ଭାବିଥିଲି ଗୋଟେ ଇଭେଣ୍ଟ କମ୍ପାନୀକୁ ଦେଇ ପୁରା କଥାଟା ମ୍ୟାନେଜ୍ କରିନେବି, କିନ୍ତୁ ସେଇଟା ଏବେ ହେଇପାରିବନି।
ହଁ,
ତେଣୁ ଆପଣଙ୍କୁ ହେଲ୍ପ ପାଇଁ ଡାକିଛି।
କି କଥା କହିଲ? ଆରେ ଏତେ ସଙ୍କୋଚ କରି କହୁଛ କାହିଁକି? ଆରେ ବାବା, ମତେ କ'ଣ କରିବାକୁ ହବ ସେ କଥା କୁହ।
ଅଙ୍କଲ, ଶ୍ୟାମା ଯେ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମ ପରେ ସମସ୍ତେ ଜାଣିଯିବେ। ପରଦା ଆଢୁଆଳର ଝିଅଟା ଖୋଲାଖୋଲି ଗୀତ ଗାଇବ, ସେଇଟା ଭାବି ଆମକୁ ପ୍ରମୋସନଟା ପ୍ଲାନ୍ କରିବାକୁ ହବ। ତେଣୁ ଅଙ୍କଲ, ମୁଁ ଭାବୁଥିଲି ଆପଣଙ୍କ FM ଚ୍ୟାନେଲରେ ଯଦି କୃଷ୍ଣ ସଙ୍ଗିନୀ କାର୍ଯ୍ୟକ୍ରମର ଗୋଟେ ପ୍ରୋମୋ ଚାଲେ, ସବୁବେଳେ ଲୋକମାନଙ୍କ କାନରେ ଏଇଟା ପହଞ୍ଚେଇ ଦେବାକୁ ହବ ଯେ କୃଷ୍ଣ ସଙ୍ଗିନୀ ପ୍ରଥମ ଥର ସମସ୍ତଙ୍କ ସାମ୍ନାକୁ ଗୀତ ଗାଇବାକୁ ଆସୁଛନ୍ତି।
ଫ୍ୟାଣ୍ଟାଷ୍ଟିକ୍, ଫ୍ୟାଣ୍ଟାଷ୍ଟିକ୍, ବହୁତ ଭଲ। ଆଚ୍ଛା, ତମେ ଯେମିତି କହିଲ, ତାହେଲେ ସବୁଠୁ ଆଗକୁ ଗୋଟେ ପ୍ରମୋ ତିଆରି କରେ, ବୁଝିଲ ତ?
ହଁ,
ମୁଁ ଗୋଟେ ପ୍ରମୋ ତିଆରି କରି ଆମ ରେଡ଼ିଓରେ ତାକୁ ବଜେଇବି। ଆଉ ଦେଖ ଦେଖ ଦେଖ, ଏଇ କୃଷ୍ଣ ସଙ୍ଗିନୀ ପ୍ରୋଗ୍ରାମଟା already it's a hit sensation. ହଁ, ଆଚ୍ଛା, ଏ କଥାକୁ ନେଇ ତମଠୁ ଜଷ୍ଟ ଗୋଟେ ପରମିଶନ ଚାହୁଁଛି। ତମର ଏଇ ପ୍ରୋଗ୍ରାମର ଅଫିସିଆଲ ରେଡ଼ିଓ ପାର୍ଟନର ହେଇପାରିବୁ ତ ଆମେ?
obviously uncle.
Thank you, thank you. ମୁଁ ତମକୁ କହୁଛି, ଏଇ ପ୍ରୋଗ୍ରାମ ନିଶ୍ଚୟ ହିଟ୍ ହବ। ଆଉ ସେଥିପାଇଁ ଯାହା ଯାହା ଦରକାର ବା ପ୍ରମୋଟ କରିବା ପାଇଁ ସିଏ ମୋ ରେସ୍ପନ୍ସିବିଲିଟି, ମୁଁ କରିଦେବି, ତମେ ବ୍ୟସ୍ତ ହୁଅନି।
Thank you uncle, thank you so much.
କିନ୍ତୁ ପ୍ରୋଗ୍ରାମ ତ ହବ ନିଖିଲ, ମୋ ମନଟା କିନ୍ତୁ ବିଚଳିତ ହେଉଛି, ବୁଝିଲ ତ? ଘରେ ନ ରହି ତମମାନେ ଏଭଳି ଗୋଟେ ଜାଗାରେ, ନା ନା, ମାନେ ମୁଁ ତମକୁ କହୁଛି, ଦେଖ, ବସନ୍ତ ଭାଇଙ୍କ ସହିତ କିନ୍ତୁ ମୋର ବହୁତ ଦିନର ସମ୍ପର୍କ। ତମେ ଯଦି ଥରେ ମୋତେ ପରମିଶନ ଦିଅନ୍ତ ତାହେଲେ ମୁଁ ଟିକେ କଥା।
ନା ନା ଅଙ୍କଲ, କିଛି ଦରକାର ନାହିଁ।
ଏବେ କେବଳ ଆମକୁ ଏଇ ପ୍ରୋଗ୍ରାମ ଉପରେ କନସେନ୍ଟ୍ରେଟ୍ କରିବା ଉଚିତ। ସେଇଟା ହିଁ ବହୁତ ବଡ଼ ଉପକାର ହବ।
ହଁ, କୁହ କୁହ, କ'ଣ କରିବି ମୁଁ?
ଅଙ୍କଲ, ମୁଁ ମ୍ୟାଟରଟା ଲେଖିଦେଉଛି, ପୁରା ମ୍ୟାଟରଟା।
ହଁ, ଦିଅ ମ୍ୟାଟରଟା ଦିଅ ଦିଅ।
ହଁ ହଁ
ତମର ଯାହା ଯାହା ଦରକାର ମୋତେ ଲେଖିକି ଦିଅ, ଆଣ୍ଡ don't worry, ଠିକ ଅଛି?
ହଁ
ମୁଁ ଅଛି, ହଁ, ଏଇ ତ କୃଷ୍ଣ ସଙ୍ଗିନୀ ଆସିଗଲେଣି।
ଅଙ୍କଲ, ମୁଁ ଡିଟେଲରେ ଲେଖିଦେଉଛି।
କ'ଣ ଖବର? ଶୁଣିଲି। କ'ଣ ଏଇଆ ତମେ ଚାହୁଁଥିଲ ତ? ତମେ ଗୀତ ଗାଇବ, ଲୋକ ତମର ଗୀତ ଶୁଣିବେ, ତମକୁ ଦେଖିବେ, ଚିହ୍ନି ପାରିବେ, ଏଇଆ ତ? ଏବେଠୁ ଆଉ ପରଦା ଆଢୁଆଳରୁ ଗୀତ ଗାଇବାକୁ ପଡ଼ିବନି, ସମସ୍ତଙ୍କ ସାମ୍ନାକୁ ଯାଇ ତମେ ଗୀତ ଗାଇବ। ଏଇ ଦେଖ, ଏବେ ତମେ ସେଲିବ୍ରିଟି। ଏବେଠୁ ଅଟୋଗ୍ରାଫ ଦେବା ପ୍ରାକ୍ଟିସ କର। ତାପରେ ଆଉ କୁହନ୍ତିନି ମୋବାଇଲରେ ସେଲଫି ଉଠେଇବ। ନିଜକୁ ପ୍ରସ୍ତୁତ କର, ପ୍ରାକ୍ଟିସ କର, ଏସବୁ ସହିତ ଆକ୍ୱେଣ୍ଟେଡ୍ ହୁଅ।
କିନ୍ତୁ ଏମିତି ନାମ ଯଶ ତ ମୁଁ ଚାହୁଁନି। ବାବା ମା ଘର ଲୋକମାନଙ୍କୁ ଛାଡ଼ି ସାନବାବୁଙ୍କୁ କଷ୍ଟ ଦେଇ ମୋର ଗୀତ ଗାଇବା ବେଳେ ତ ଛାତି ଫାଟିଯିବ କୃଷ୍ଣ। ଏମିତି ଭାବେ ପରିବାରକୁ ଅବହେଳା କରି ମୁଁ କେବେ ବି ବିଖ୍ୟାତ ହେଇପାରିବିନି କୃଷ୍ଣ, ପାରିବିନି।
ଏଇ ନିଅନ୍ତୁ ଆପଣଙ୍କ ଖାଇବା, ଖାଇଦିଅନ୍ତୁ।
Thank you.
ଦିଦି, ମୁଁ ରୋଷେଇ ଘର ଆଡ଼େ ଅଛି। ହଁ, ଆଉ କିଛି ଦରକାର ହେଲେ କିନ୍ତୁ ନିଶ୍ଚୟ ଡାକିବେ ମତେ।
ଠିକ ଅଛି ଲକ୍ଷ୍ମୀ, ତମେ ଯାଅ।
ଆସୁଛି।
ଇଏ କଣ ସାନବାବୁ, ଆସ୍ତେ ଆସ୍ତେ ଖାଆନ୍ତୁ, ନହେଲେ ତଣ୍ଟିରେ ଲାଗିଯିବ।
ହୁଁ। ଆରେ ନା ନା, ଜମା ବି ଟାଇମ୍ ନାହିଁ। କାଲି ଯୋଉ ପିଲାମାନଙ୍କ କଥା କହୁଥିଲି, ସେମାନେ ପୋଷ୍ଟର ନେଇକି କିଛି ସମୟ ଭିତରେ ଚାଲି ଆସିବେ। ଆମକୁ ତ ପୋଷ୍ଟରିଂ କରିବାକୁ ହବ।
ଆଚ୍ଛା ଠିକ ଅଛି। କଣ ହେଲା ସାନବାବୁ?
ଭିତରେ ଜିଭଟା କାମୁଡ଼ି ହେଇଗଲା।
ମା ନିଶ୍ଚୟ ଆପଣଙ୍କ କଥା ଭାବୁଛନ୍ତି, ଆପଣଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି, ଜାଣିଛନ୍ତି ନା? ସେଇଥିପାଇଁ ଆପଣ ଏମିତି ଜିଭ କାମୁଡ଼ି ଦେଲେ।
ମୁଁ ଜାଣିଛି ଶ୍ୟାମା, ମା ମୋ କଥା ମନେ ପକାଉଥିବେ, କଷ୍ଟ ବି ପାଉଥିବେ। କିନ୍ତୁ ଶ୍ୟାମା, ଆମେ ବି ତ କଷ୍ଟ ପାଉଛେ। ଆଉ ଏକଥା ବି ଠିକ୍, ମା ଯାହା ଭାବୁଛନ୍ତି ସେଇଟା ଭୁଲ ଭାବୁଛନ୍ତି। ଆଉ ସେ କଥା ମାଙ୍କୁ ବୁଝେଇବା ନିହାତି ଦରକାର।
କିନ୍ତୁ ସାନବାବୁ, ଏମିତି କାହାକୁ କଷ୍ଟ ଦେଇ ନିଜେ କଷ୍ଟ ପାଇ କଣ କୌଣସି କଥାର ସମାଧାନ ହେଇପାରେ କୁହନ୍ତୁ ତ?
ନେଇଯାଆନ୍ତୁ ଏଇଟା। ଏଠି ଏଟା ଆଉ ଦରକାର ନାହିଁ। ଏଇ ରୁମ୍ରେ ନିଖିଲ ଚୌଧୁରୀଙ୍କର ଯାହା ଯାହା ପର୍ସନାଲ ଜିନିଷ ସବୁ ଯାକ ଅଛି, ବିଲଙ୍ଗିଂ ସବୁ ଯାକ ହଟେଇ ଦିଅନ୍ତୁ ସବୁ।
Okay madam.
ତମ ନିଖିଲ ସାର୍ଙ୍କର କୌଣସି ଜିନିଷ ମୁଁ ଏଇ ଚାମ୍ବରରେ ଆଉ ଦେଖିବାକୁ ଚାହେଁନି। ଆଉ ଶୁଣନ୍ତୁ, ରୁମ୍ର ସେଟଅପ୍ଟା ଟିକେ ଚେଞ୍ଜ କରିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ଏ କର୍ଣ୍ଣରର ସେଲ୍ଫଟା ସେପଟକୁ ହଟେଇବାକୁ ଚେଷ୍ଟା କରିବେ, ବୁଝିଲେ? ସୋଫା ଫୋଫା ଗୁଡ଼ାକ ଯଦି ଏପଟକୁ କରିଦିଆଯାଏ, ଟେବୁଲର ଆଲାଇନମେଣ୍ଟଟା ଯଦି ଏପଟକୁ କରିଦିଆଯାଏ।
Yes madam.
ଠିକ୍ ଅଛି, ଆମେ ଏସବୁ ପରେ ଡିସ୍କସ୍ କରିନେବା। ଆପାତତଃ ଆପଣ ଏଇଟା ଏବେ ନେଇଯାଆନ୍ତୁ।
Yes ma'am.
ଗୋଟେ ମିନିଟ୍, ଏସବୁ ନେଇ କୁଆଡ଼େ ଯାଉଛ ତମେ? ରଖ ଏଠି, ରଖ ମୁଁ କହୁଛି, ଯାଅ। ଏସବୁ କ'ଣ ହଉଛି ଦିଶା?
ଅଶୋକ, ତମେ ପୁଣି ଏସବୁ ଭିତରେ କାହିଁକି ମୁଣ୍ଡ ପୁରଉଛ କୁହ ତ? ଦେଖ, ନିଖିଲ ତ ଆଉ ଆସୁନାହାନ୍ତି ଅଫିସକୁ, ତାଙ୍କ ଚାମ୍ବରଟା ତ ଏମିତି ଖାଲିଟାରେ ପଡ଼ି ରହିବ। ତାଠୁ ବରଂ ମୁଁ ଭାବୁଥିଲି ଟିକେ ରିଫ୍ରେଶ ଯଦି କରିଦିଆଯାଆନ୍ତା ରୁମ୍ଟା। ଏବେ ତ ତମର ଆଉ ମୋର ବହୁତ ଦାୟିତ୍ୱ ଅଛି ଅଶୋକ, ବହୁତ ଦାୟିତ୍ୱ ବଢ଼ି ଯାଇଛି। ଆଫ୍ଟର ଅଲ୍ ଏଇ ଚେୟାରରେ ତ ଏବେଠାରୁ ତମେ ହିଁ ବସିବ।
ତମର ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ଦିଶା? Are you crazy? କ'ଣ କହୁଛ ତମେ ଏସବୁ? ଇଏ ଚେୟାର ମୋ ଭାଇର ଚେୟାର। ନିଖିଲ ଯେବେଠାରୁ ଅଫିସରେ ଜଏନ୍ କରିଛି ସେବେଠାରୁ ଏଇ ଚେୟାରରେ ବସି ଆସିଛି। ମୁଁ କେବେ ହେଲେ ବି ଏ ଚେୟାରରେ ବସିପାରିବିନି, ମୋର ଯୋଗ୍ୟତା ନାହିଁ ଏଇ ଚେୟାରରେ ବସିବାର।
Just shut up, Ashok. ଏମିତି ବାରମ୍ବାର ନିଜକୁ ଛୋଟ କରିବାକୁ ବାଧୁନି?
ନା, ବାଧେନି ଦିଶା, କାରଣ ମୁଁ ତା ବଡ଼ ଭାଇ ହେଇପାରେ, କିନ୍ତୁ ମୋର ସେତେ ଯୋଗ୍ୟତା ନାହିଁ ଏ ଚେୟାରରେ ବସିବାର। ନିଖିଲର ଯୋଗ୍ୟତା ମୋ ଠାରୁ ବହୁତ ବେଶୀ। ସେ ବିଜନେସରେ ବହୁତ ଦାୟିତ୍ୱ ନେଇ କାମ କରେ। ତେଣୁ ସାରା ଜୀବନ ଏଇ ଚେୟାରକୁ ମୁଁ ସାଇତ ରଖିବି ତା ପାଇଁ। ଆଉ ତମେ ଏ ବିଷୟଟାକୁ ଏତେ କମ୍ପ୍ଲିକେଟେଡ୍ କରିଦିଅନି। ଏଇଟା ନିଖିଲର ଚେୟାର। ବହୁତ ଶୀଘ୍ର ନିଖିଲ ଫେରିଆସିବ, ସେ ନିଜେ ଏଇ ଚେୟାରରେ ବସିବ।
ନିଖିଲ ଫେରି ଆସିବେ, ସେଇ ଆଶାରେ ହିଁ ରହିଥାଅ ଅଶୋକ। ନିଖିଲ କୁଆଡ଼େ ଆଉ ଫେରି ଆସିବେ? ଏତେ କିଛି ହେଇଗଲା, ଥରଟିଏ ଖବର ନେଇଛନ୍ତି ନିଖିଲ? ସତରେ ଯଦି ତାଙ୍କୁ ଭଲ ପାଇବା ଥାନ୍ତା ତମ ପ୍ରତି, ଆମ ସମସ୍ତଙ୍କ ପ୍ରତି, ଗୋଟେ ଫୋନ୍ ତ କରିପାରିଥାନ୍ତେ। କରିଛନ୍ତି କି? ଥରୁଟିଏ ଫୋନ୍ କରିଛନ୍ତି କି ସେ?
ପ୍ଲିଜ୍ ଦିଶା, ତାକୁ ଆମେ ଫୋନ୍ରେ ପାଉନୁ। ମୁଁ ବହୁତ ଥର ଟ୍ରାଏ କରିଛି। ବୋଧହୁଏ ତା ଫୋନ୍ରେ କିଛି ପ୍ରୋବ୍ଲେମ୍ ଥିବ। ସେ ବହୁତ ଶୀଘ୍ର ଟିକେ ଫେରିଆସିବ ଆଉ ଫେରିଆସି ଅଫିସରେ ଜଏନ୍ କରିବ। ନିଖିଲ ପୁଣି ଥରେ ଏଇ ଚେୟାରରେ ବସିବ ଦିଶା। ଆମେ ସମସ୍ତେ ପୁଣି ଥରେ ଏକ ହେଇଯିବୁ। ମୋର ଏଇ କଥାଟାକୁ ତମେ ପରୀକ୍ଷା କରିନିଅ।
ଦିବା ସ୍ୱପ୍ନ ଦେଖୁଛନ୍ତି ଅଶୋକ। ନିଖିଲଙ୍କ ସହିତ ଯୋଗାଯୋଗ କରିବି ନା? କରୁଛି ମୁଁ। ଏ କ୍ଷମତା, ଏ ସମ୍ପତ୍ତି, ଏ ସବୁ କିଛି ପାଇବା ପାଇଁ, ଶ୍ୟାମାକୁ ଘରୁ ତଡ଼ିବା ପାଇଁ ମୁଁ ବହୁତ କିଛି ସହ୍ୟ କରିଛି, ବହୁତ କିଛି। ଆଉ ସବୁ କିଛି ତମେ ଗୋଟେ ମୁହୂର୍ତ୍ତରେ ଆସି ନଷ୍ଟ କରିଦେବ ଅଶୋକ? ମୁଁ ତ ସେଟା ହବାକୁ ଦେଇପାରିବିନି ଅଶୋକ। ଦିଶା ଚୌଧୁରୀ ସେଟା କୌଣସି ଦିନ ହବାକୁ ଦବନି। I am sorry Ashok, but I have to do this. I have to.
ଏମିତି କାହାକୁ କଷ୍ଟ ଦେଇ ନିଜେ କଷ୍ଟ ପାଇ କ'ଣ କୌଣସି କଥାର ସମାଧାନ ହେଇପାରେ କୁହନ୍ତୁ ତ?
ନିଶ୍ଚୟ ହବ। କଷ୍ଟ କଲେ ହିଁ କୃଷ୍ଣ ମିଳନ୍ତି। କାଲି ସାରା ରାତି ମୁଁ ଶୋଇପାରିନି ଶ୍ୟାମା, ଥରକ ପାଇଁ ବି ଆଖିପତା ପକେଇ ପାରିନି। ଜାଣିନି ଆଉ କେତେ ରାତି ଏମିତି ନ ଶୋଇ ରହିବାକୁ ପଡ଼ିବ। କିନ୍ତୁ ଯେତେ ଦିନ ବି ହଉ, ମାଙ୍କର ଏଇ ଭୟକୁ ମୁଁ ଭାଙ୍ଗିବାକୁ ଚାହେଁ। ଗାୟିକାମାନଙ୍କ ପାଖରୁ ମୋର କୌଣସି ବିପଦ ନାହିଁ, ସେଇଟା ମୁଁ ମାଙ୍କୁ ବୁଝାଇବାକୁ ଚାହେଁ।
ଆପଣ ତ କେବଳ ନିଜ କଥା ଭାବୁଛନ୍ତି, ଥରୁଟିଏ ବି ମୋ କଥା ଭାବି ଦେଖିଛନ୍ତି? ମୋର କ'ଣ ଘରର କାହା ସହିତ କଥା ହେବା ପାଇଁ ମନ ଛଟପଟ ହଉନି? ଆଚ୍ଛା ସାନବାବୁ, ସତରେ କ'ଣ ଘରେ କେହି ଆମ ସହିତ କଥା ହେବା ପାଇଁ ଚାହୁଁନାହାନ୍ତି? ନହେଲେ ବଡ଼ ବାପା କାଲି ଏମିତି କଥା କାହିଁକି କହିଲେ କୁହନ୍ତୁ ତ?
ବଡ଼ ଭାଉଜଙ୍କ କଥାରେ ମୁଁ ବି ଅବଶ୍ୟ ଆଶ୍ଚର୍ଯ୍ୟ। ହଠାତ୍ ବଡ଼ ଭାଉଜ ତମକୁ ଏମିତି ସବୁ କଥା କାହିଁ କହିଲେ?
କେଜାଣି, କିଛି ବି ବୁଝିପାରୁନି ମୁଁ। ଆଚ୍ଛା ସାନବାବୁ, କହୁଥିଲି ଯେ ମୁଁ କ'ଣ ଆଉ ଥରେ ବଡ଼ ବାପାଙ୍କୁ ଫୋନ୍ କରିବି କି?
ନାଇଁ ଶ୍ୟାମା, ତମେ କ'ଣ ଭୁଲିଗଲ କାଲି ବଡ଼ ଭାଉଜ ତମକୁ କ'ଣ କହିଛନ୍ତି?
ତାହେଲେ ଶୁଣନ୍ତୁ, ଆପଣ ନହେଲେ ଟିକେ ବାବାଙ୍କୁ ଫୋନ୍ କରନ୍ତୁ ତ।
ଏଇଟା ତମେ ଠିକ୍ କହିଛ, ବାବାଙ୍କୁ ଥରେ କଲ୍ କରିବା ଉଚିତ। I M sure ବାବା କାଲି ମୋତେ ବହୁତ ଥର ଫୋନ୍ କରିଥିବେ, ଲାଗିନଥିବ।
ମୁଁ ଜାଣିଥିଲି ତମେ ଫୋନ୍ କରିବ ନିଖିଲ, ତେଣୁ ଜାଣିଶୁଣି ଫୋନ୍ଟା ମୁଁ ଅନ୍ୟ କାହା ହାତକୁ ଦେଇନି, ନିଜ ପାଖରେ ହିଁ ରଖିଛି। Switch off. ଏବେ ଦେଖିବି ତମେ କେମିତି ଫୋନ୍ କରିବ।
କୁଆଡ଼େ ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ଏ ନିଖିଲ ଆଉ ଶ୍ୟାମା? ମତେ ଜାଣିବାକୁ ହବ କୁଆଡ଼େ ଯାଇଛନ୍ତି। ଆଚ୍ଛା, ଏଇ ଯୋଉ ନିଖିଲ ମତେ ଓପନ ଚ୍ୟାଲେଞ୍ଜ ଦେଇଗଲା, ସେ ଶ୍ୟାମାକୁ ପବ୍ଲିକଲି ଗୀତ ବୁଲେଇବ, ମୁଁ କେମିତି ଅଟକେଇବି? ମୁଁ କେମିତି ଅଟକେଇବି? ମୁଁ ଶ୍ୟାମା ନିଖିଲକୁ କେମିତି ପ୍ରଚାର? ୟେସ୍, ଆରେ ପବ୍ଲିକଲି ଗୀତ ଗାଇବାକୁ ହେଲେ ତ ନିଖିଲକୁ ଶ୍ୟାମା ପାଇଁ ପ୍ରଚାର କରିବାକୁ ହବ। ଖବରକାଗଜ, ଆଜିର ଖବରକାଗଜ ଦେଖେ, ଦେଖେ ଟିକେ, ଦେଖେ ଟିକେ, ଦେଖେ ଆଜିର ଖବରକାଗଜ। ଏଣ୍ଟରଟେନମେଣ୍ଟର ପେଜ୍, ଏଣ୍ଟରଟେନମେଣ୍ଟର ପେଜ୍ କୋଉଟା?
ଖବରକାଗଜରେ ତ ନାହିଁ, ତାହେଲେ ରେଡିଓ, ରେଡିଓ, ରେଡିଓ। ଆରେ କି ଆଶ୍ଚର୍ଯ୍ୟ, ଇଏ ଏମିତି ଚଡ଼ଚଡ଼ ଚଡ଼ଚଡ଼ ହଉଛି କାହିଁକି? ବାବା,
ମା, ତମେ କଣ ଏସବୁ କରୁଛ କୁହ ତ? ଶ୍ୟାମାର କାର୍ଯ୍ୟକ୍ରମ କୋଉଠି ହଉଛି ସେଇଟା ତମେ ଜାଣି କଣ କରିବ? କିଛି କରିପାରିବନି। ଯେତେ ବି ଖବରକାଗଜର ପୃଷ୍ଠା ଓଲଟାଅ କି ଯେତେ ବି ରେଡିଓ ଶୁଣ, ଶ୍ୟାମା ଷ୍ଟେଜକୁ ଯାଇ ଗୀତ ଗାଇବ ଆଉ ତମେ ଏଠି ବସି ମାଳା ଗଡଉଥିବ।
ଏଇ, ଏକଦମ ଚୁପ୍। ନ ଜାଣି ନ ଶୁଣି ଜମାରୁ ପଦେ କଥା ହେଲେ କହିବୁନି ତୁ।
ମୁଁ ନ ଜାଣି ନ ଶୁଣି କିଛି କଥା କହୁନି ମା। ତମର ଦୌଡ଼ କେତେ ବାଟ ମୁଁ ବୁଝି ସାରିଲିଣି। ତମେ କିଛି ବି କରିପାରିବନି। ୟା ପରେ ପୁରା ଦୁନିଆର ଲୋକ ଜାଣିବେ ଯେ ଶ୍ୟାମା ରାଧାରାଣୀ ହେଇ ଗୀତ ଗାଉଥିଲା, ଆଉ ଶ୍ୟାମା ପାଦେ ପାଦେ କରି ଉପରକୁ ଉଠିବ ଆଉ ମୁଁ ଅନ୍ଧକାର ଭିତରେ ହଜିଯିବି। ନା ନା, ଏଇଟା ମୁଁ କେବେ ହେଲେ ବି ହବାକୁ ଦେବିନି। ଶ୍ୟାମା ଯୋଉଦିନ ଷ୍ଟେଜକୁ ଉଠି ଗୀତ ଗାଇବ, ସେଦିନ ମୁଁ ବି ନିଜକୁ ଶେଷ କରିଦେବି।
ଆପଣ ଯୋଉ ନମ୍ବରରେ କଲ୍ କରିଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
କ'ଣ ହେଲା ସାନବାବୁ, ବାବା ଫୋନ୍ ଉଠେଇଲେନି କି?
ବାବାଙ୍କ ଫୋନ୍ ସୁଇଚ୍ ଅଫ୍ କହୁଛି। ଏମିତି ତ ବାବା କେବେ ଫୋନ୍ କାଟି ଦିଅନ୍ତିନି। ଘରେ ସବୁ କିଛି ଠିକ୍ ଅଛି ତ?
ହଁ ସାର୍, କୁହନ୍ତୁ।
କହୁଥିଲି ଯେ ଅଫିସରେ ସବୁ ଠିକ୍ ଅଛି? ବଡ଼ ଭାଇ, ମଝିଆ ଭାଇ ସମସ୍ତେ ଆସିଛନ୍ତି?
ଆସିଛନ୍ତି ତ ସମସ୍ତେ, କିନ୍ତୁ ମନେ ହେଉଛି ଅଫିସରେ କିଛି ଗୋଟେ ଟେନସନ୍ ଚାଲିଛି।
ଟେନସନ୍? ହଠାତ୍ ତମକୁ ଏମିତି କାହିଁକି ଲାଗୁଛି?
ଅଶୋକ ବାବୁ ଆଉ ଅରୁଣ ବାବୁଙ୍କୁ ଦେଖି ଏମିତି ଲାଗୁଛି, କିନ୍ତୁ ଘଟଣାଟା କ'ଣ ଏପର୍ଯ୍ୟନ୍ତ ବୁଝିପାରୁନି ସାର୍।
ଆଚ୍ଛା ଠିକ୍ ଅଛି, କୌଣସି ଗଣ୍ଡଗୋଳର ଖବର ପାଇଲେ ମୋତେ ଜଣାଇବ, ଠିକ୍ ଅଛି?
Sure sir.
Ashok, ନିଖିଲକୁ ଏବେ ଟିକେ ଫୋନ୍ କରନା, ହୁଏତ ଫୋନ୍ ଚାର୍ଜ କରି ସେ ଅନ୍ କରିଥିବ।
ଠିକ୍ ଅଛି, ମୁଁ ଏବେ ଟ୍ରାଏ କରି ଦେଖୁଛି।
ସବୁବେଳେ ସବୁବେଳେ ମାକୁ ବ୍ଲାକମେଲ କରିବୁ ନା ତୁ? ସବୁବେଳେ ସେଇ କଥା ଗୁଡାକ କହିବୁ ଯାହାକୁ ଶୁଣି ମାର ଛାତି ଫାଟିଯାଏ। ମା, ତୁ କଣ ଜାଣିନୁ? ତୁ କଣ ଜାଣିନୁ ମା, ଏସବୁ କଥା ଶୁଣିଲେ ତୋ ମାକୁ କେତେ କଷ୍ଟ ହୁଏ? ତୋ ବିନା ମୋର ଆଉ କେହି ଅଛନ୍ତି କହ? ତୋ ବିନା ଆଉ କେହି ଅଛନ୍ତି ମୋର? ଏମିତି କଥା କୁହନ୍ତିନି ମା। ମୁଁ ତ ଚେଷ୍ଟା କରୁଛି କହ, ମୁଁ ପାଗଳୀଙ୍କ ଭଳି ଚେଷ୍ଟା କରୁଛି। ମୁଁ ତ ସବୁ କିଛି ଦେଖୁଛି, କୋଉଠୁ ଜାଣି ହବ ସେମାନେ କୋଉଠି ଅଛନ୍ତି, ସେମାନେ କି ପ୍ଲାନ୍ କରୁଛନ୍ତି। ତୁ କହ ନା ରାଧା, ସେମାନେ କି ପ୍ଲାନ୍ କରୁଛନ୍ତି, କେବେ ତାଙ୍କର ଶୋ, କୋଉଠି ତାଙ୍କର ଶୋ, ଏସବୁ ଯଦି ମୁଁ ଜାଣି ନ ପାରିବି, ମୁଁ କେମିତି ଭାବରେ ଏସବୁ କିଛି ଅଟକେଇ ପାରିବି? ମୁଁ କେମିତି ଭାବରେ ସବୁ କିଛି ଅଟକେଇବି?
ଏତେ ଦିନ ତାଙ୍କର କଣ୍ଠ ଶୁଣିଛନ୍ତି, ଏଥର କୃଷ୍ଣ ସଙ୍ଗିନୀ ଆସିବେ ପ୍ରକାଶ୍ୟରେ, ଗାଇବେ ଆପଣଙ୍କ ସାମ୍ନାରେ, ପୁଣି କଥା ବି ହେବେ ସାମ୍ନାସାମ୍ନି ଆପଣଙ୍କ ସହ। ଅତି ଶୀଘ୍ର କଳା ମଣ୍ଡପରେ ସନ୍ଧ୍ୟା 7ଟାରେ ହେବ ଏହି କାର୍ଯ୍ୟକ୍ରମ। ଯାହାଙ୍କ କଣ୍ଠରେ ଆଜି ପର୍ଯ୍ୟନ୍ତ ଆପଣମାନେ ମତୁଆଲା ହେଇଥିଲେ, ଏବେ ତାଙ୍କୁ ସାମ୍ନାସାମ୍ନି ଦେଖିବାର ସୁଯୋଗ କିନ୍ତୁ ହରାନ୍ତୁନି। ତେଣୁ ଶୀଘ୍ର ଶୀଘ୍ର ସଂଗ୍ରହ କରିନିଅନ୍ତୁ ଆପଣଙ୍କ ଟିକେଟ। ମନେ ରଖିବେ, ଆପଣମାନେ ଦେଇଥିବା ଏଇ ଅର୍ଥର ବେଶୀ ଭାଗ ଦେଇ ଦିଆଯିବ ଚାରିଟି ଫଣ୍ଡକୁ।
ପୁଣି କ'ଣ ହେଲା ଦିଶା, ଫୋନଟା ନେଇଗଲ?
ଯେମିତି ଫୋନ୍ କରି ନ ପାରିବ ସେଥିପାଇଁ।
ମାନେ କ'ଣ? ଆରେ ବାବା, ନିଖିଲକୁ ଇନଫର୍ମ କରିବାକୁ ହବ, ମୁଁ ତାର ବଡ଼ ଭାଇ, ମୋର କିଛି ଗୋଟେ କର୍ତ୍ତବ୍ୟ ଅଛି।
ଅଶୋକ, ତମେ କାହିଁକି ବୁଝିପାରୁନ?
ମା କୌଣସି ଭାବେ ଚାହୁଁନାହାନ୍ତି ଯେ ଏଇ ଅବସ୍ଥାରେ ନିଖିଲ କୌଣସି ପ୍ରକାରର ଯୋଗାଯୋଗ କରନ୍ତୁ। ଏତିକି କଥା କାହିଁକି ବୁଝିପାରୁନ? ଦେଖ, ଏସବୁ ପାଇଁ ଯଦି ମାଙ୍କର ଦେହ ଉପରେ କିଛି ପ୍ରଭାବ ପଡ଼େ, ମନ ଉପରେ ପ୍ରଭାବ ପଡ଼େ, ସେତେବେଳେ କିଏ ସମ୍ଭାଳିବ? ଏତେ ସବୁ ଭିତରେ ମା ଯଦି ଅସୁସ୍ଥ ହେଇ ପଡ଼ନ୍ତି ସେତେବେଳେ କ'ଣ ହବ? ତମେମାନେ ଟିକେ ବୁଝିପାରୁନ? ଆରେ ବାବା, ନିଖିଲକୁ ଫୋନ କରିବା ପାଇଁ ତ ସାରା ଜୀବନ ପଡ଼ି ରହିଛି। ମାଙ୍କ ମୁଣ୍ଡଟା ଟିକେ ଥଣ୍ଡା ହେବାକୁ ଦିଅ, ମାଙ୍କୁ ଟିକେ ଥଣ୍ଡା ହେବାକୁ ଟାଇମ୍ ଦିଅ। ଏତିକି ଟିକେ କ'ଣ ତମେ ମାନେ କରିପାରୁନ? ବଡ଼ ଭାଇ, ମୋର ମନେ ହେଉଛି ତମେ ଏବେ ହସ୍ପିଟାଲକୁ ଯିବା ଉଚିତ। ମା ସେଠାରେ ଏକା ଅଛନ୍ତି।
କିନ୍ତୁ ମୋର ତ ଏଠି ବହୁତ କାମ ଅଛି।
ଅଫିସର କାମ ତ ମୁଁ ଆଉ ଅଶୋକ ମିଶିକି ସମ୍ଭାଳି ନେଇ ପାରିବୁ। ଆମେ ତ ଏଇଠି ଅଛୁ। ମା ଏକଦମ ଏକା ହସ୍ପିଟାଲରେ, ଟିକେ କଥାଟା ବୁଝ।
ଠିକ ଅଛି, ମୁଁ ତାହେଲେ ଯାଉଛି।
ହଁ ବଡ଼ ଭାଇ, ଆଉ ଗୋଟେ କଥା, ବାବାଙ୍କର ଏ ଦେହ ଖରାପ ହବା କଥାଟା ମୁଁ ଅଫିସରେ ଏପର୍ଯ୍ୟନ୍ତ କାହାକୁ ବି କହିନି। ମାଲିକ ଅସୁସ୍ଥ ଏ କଥା ଶୁଣିଲେ କର୍ମଚାରୀଙ୍କ ଭିତରେ ଟିକେ ଇନସିକ୍ୟୁରିଟି ଫିଲ୍ ହେଇପାରେ। ସେଇ କଥା ଭାବି ମୋର ମନେ ହେଲା ଯେ ନ କହିବାଟା ହିଁ ଉଚିତ ହବ।
ହଁ ଦିଶା, ଏଇଟା ତମେ ଠିକ କହିଛ। ଆମେ ଅଫିସରେ ଏକଥା କାହାକୁ ଜଣେଇବାନି। ମୁଁ ଆସୁଛି।
ଶୁଣିଲ ତ ମା, ନିଜ କାନରେ ଶୁଣିପାରିଲ ତ? ଅତି ଶୀଘ୍ର କଳା ମଣ୍ଡପରେ କାର୍ଯ୍ୟକ୍ରମ ହବ। ଏ ମା, ମା, ତମେ ପାରିବ ତ ଏ କାର୍ଯ୍ୟକ୍ରମଟାକୁ ଅଟକେଇ? କୁହ ନା, ପାରିବ ତ? ଏ କାର୍ଯ୍ୟକ୍ରମ ବନ୍ଦ କରିପାରିବ ତ?
ତୁ ଚୁପ୍, ଏକଦମ ଚୁପ୍, ଏକଦମ ଚୁପ୍। କନ୍ଦା କଟା ବନ୍ଦ କର। କରିବାକୁ ହବ ମତେ ରାଧା, ଏଇ କାର୍ଯ୍ୟକ୍ରମକୁ ଯେମିତି ହେଲେ ବି ମତେ ବନ୍ଦ କରିବାକୁ ହବ। ମତେ ଯେ କରିବାକୁ ହବ ରାଧା, ମତେ ଯେ କରିବାକୁ ହବ।